କଂଗ୍ରେସ ପକ୍ଷରୁ ଯିଏ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଇଏ ରିଟର୍ଣ୍ଣିଂ ଅଫିସର ପାଖ ଅଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆଜି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜେ ଇଏ ନାମାଙ୍କନ ପତ୍ର ଦାଖଲ ପାଇଁ ଅଛନ୍ତି। ଦେଖୁଥିବେ, ପୁରା ପୋଲିସ କଡ଼ା ସୁରକ୍ଷା ବଳରେ ପୁରା ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଫିସ। ଇଏ ସେହି ସିଧାସଳଖ ଦୃଶ୍ୟ ଯେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ସମସ୍ତ କଂଗ୍ରେସ ନେତା ଭକ୍ତ ଦାସଠୁ ଆରମ୍ଭ କରି ସୁର ରାଉତରାୟ ଏବଂ ପ୍ରସାଦ ହରିଚନ୍ଦନ ବରିଷ୍ଠ ନେତା ଆସି ଆଜି ନୂଆପଡ଼ାରେ ପହଞ୍ଚନ୍ତି ଏବଂ ଘାସିରାମଙ୍କ ପାଇଁ ଇଏ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆମ ସାଙ୍ଗେ ଅଛନ୍ତି କୃଷକ ସେଲର ଅଧ୍ୟକ୍ଷ ଅଛନ୍ତି ଯେ ଅକ୍ଷୟ ସାହୁ ଅଛନ୍ତି, କଥା ହେଇଯିବା। ଅକ୍ଷୟ ବାବୁ, ଆପଣ ବି ଆସିଲେ, କେମିତି ଦେଖନ୍ତି ଲୋକ ସମର୍ଥନ?
ଶୁଣନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆଜି ଏକାକାର ହେଇଯାଇଛନ୍ତି ଘାସିରାମ ମାଝୀ ପାଇଁ। ଘାସିରାମ ମାଝୀ ପାଇଁ ମାଟିର ସନ୍ତାନ, ଘାସିରାମ ମାଝୀ ଆଦିବାସୀ ସନ୍ତାନ, ଘାସିରାମ ମାଝୀ ସଚ୍ଚୋଟ ଆଉ ନିଷ୍ଠାପର କର୍ମୀ। ଘାସିରାମ ମାଝୀ ଦଳ ବଦଳ କରିନାହିଁ। ଘାସିରାମ ମାଝୀ ଜନତାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ଏବଂ ନୂଆପଡ଼ାର କିଷାନ ସମୁଦାୟ, କୃଷକ ସମୁଦାୟ ସମସ୍ତେ ଘାସିରାମ ପାଇଁ ପ୍ରାଣପାତ ଉଦ୍ୟମ କରୁଛନ୍ତି, ଆପ୍ରାଣ ଚେଷ୍ଟା କରୁଛନ୍ତି। ଘାସିରାମକୁ ବିଜୟ ମଣ୍ଡିତ କରିବେ ଏବଂ ଯେଉଁ ଦଳମାନଙ୍କୁ ପ୍ରାର୍ଥୀ ମିଳୁନି, ଯେଉଁମାନେ ପ୍ରାର୍ଥୀ ଚୋରି କରି ନେଉଛନ୍ତି, ପ୍ରାର୍ଥୀ ଦଳରୁ ଛଡ଼େଇକିରି ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ମତଦାନ କରିବେ। ଘାସିରାମ ବିଜୟ ହେବା ସୁନିଶ୍ଚିତ।
ଦେଖୁଥିବେ, ଯିଏ ଥିଲେ କୃଷକ ସେଲ ଅଧ୍ୟକ୍ଷ ଥିଲେ ଅଭୟ ସାହୁଙ୍କ ପ୍ରତିକ୍ରିୟା ଯେ ଏଥର କଂଗ୍ରେସ ସୁନିଶ୍ଚିତ ବିଜୟ ହେବ। ଏକୁ ନେଇକରି ଦେଖନ୍ତୁ ଘାସିରାମଙ୍କ ସମର୍ଥନ ଯେ ଭକ୍ତ ଦାସଙ୍କ ସହ ସବୁ ହଜାର ହଜାର ସଂଖ୍ୟାରେ ଇଏ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଆଜି ଇଏ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଅଛନ୍ତି। ଦେଖନ୍ତୁ, କଡ଼ା ସୁରକ୍ଷା ବଳରେ ମଧ୍ୟ ପୋଲିସ ଛାଉଣିରେ ପୁରା କଡ଼ା ସୁରକ୍ଷା ବଳ ଅଛି। ଇଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଇଏ ଆଜି କିଛି ସମୟ ପରେ ନିଜେ ଯେ କଂଗ୍ରେସ ପ୍ରାର୍ଥୀ ଘାସିରାମ ନାମାଙ୍କନ ପତ୍ର ଦାଖିଲ କରିବେ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନ କଥା କୁହନ୍ତୁ, ସୁର ରାଉତରାୟ କଥା କୁହନ୍ତୁ, ଏମିତି ବରିଷ୍ଠ କଂଗ୍ରେସ ନେତା ତାଙ୍କ ସହ ଆସି ହଜାର ହଜାର ସଂଖ୍ୟାରେ ସମର୍ଥନଙ୍କ ସହ ଘାସିରାମ ଆସୁଛନ୍ତି ଇଏ ନାମାଙ୍କନ ପତ୍ର ଭରିବା ପାଇଁ। ଦେଖନ୍ତୁ କେମିତି ଲୋକାରଣ୍ୟ ହେଇଛି ଇଏ ନୂଆପଡ଼ା ସହର। ତେବେ କେମିତି ଘାସିରାମକୁ ବିଜୟ ମୁକୁଟ ପିନ୍ଧାଯିବ, ସେଥିପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ଇଏ ସମସ୍ତ ବ୍ୟବସ୍ଥା କରାହେଇଛି। କେମିତି ଘାସିରାମ ମାଝୀଙ୍କୁ ଜୟଯୁକ୍ତ କରିବେ, ଏକୁ ନେଇକରି ଆଜି ଏକ ବିରାଟ ରାଲି, ଯାହା ଆମ ଏକ ଖରିଆର ରୋଡରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି, ପଦଯାତ୍ରାରେ ବାହାରି ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏକୁ ନେଇକରି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାହେଇଛି। ନୂଆପଡ଼ା ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା, କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ନୂଆପଡ଼ା ସହର ଦେଖୁ ସବୁ ଛକରେ ପୋଲିସ ଛାଉଣି। କେମିତି ସୁରକ୍ଷିତ ଏବଂ ସେ ସମ୍ପୂର୍ଣ୍ଣ ହେବ ଏଇ ବ୍ୟବସ୍ଥା, ସେଥିଲାଗି ପୋଲିସ ବ୍ୟବସ୍ଥା ବି କଡ଼ାକଡ଼ି କରାହେଇଛି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଇଏ ଘାସିରାମଙ୍କ ଇଏ ଯୋଉ ତାଙ୍କର ଆଜି ଯୋଉ ନାମାଙ୍କନ ପତ୍ର ଦାଖିଲ କରିବେ, ଏକୁ ନେଇକି ମଧ୍ୟ ଆମେ ଘାସିରାମଙ୍କ ପ୍ରତିକ୍ରିୟା ନେଇଯିବା। ଆଉ କିଛି ସମୟ ପରେ ଘାସିରାମ ଆଜି ନିଜେ ନାମାଙ୍କନ ପତ୍ର ଦାଖିଲ କରିବେ। ତା ସାଙ୍ଗେ ଅଛନ୍ତି ଭକ୍ତ ଦାସ, ଆମେ ବି ପ୍ରତିକ୍ରିୟା ନେଇଯିବା। ଆପଣ ନାମାଙ୍କନ ପତ୍ର ଦାଖିଲ କରିବେ, କେମିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ନକଲ ଦଖଲ ପାଇଁ ଆମର ପିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସ, ଆମର ସିଏଲପି ଲିଡର ରାମଚନ୍ଦ୍ର କଡ଼ାମ, ଆମର ପୂର୍ବତନ ପିସି ସଭାପତି ଶ୍ରୀକାନ୍ତ ଜେନା, ଆମର ପିସି ପୂର୍ବତନ ସଭାପତି ଆମର ପ୍ରସାଦ ହରିଚନ୍ଦନ, ଆମର ବିଧାୟକ ସାଗର ଦାସ, ଛତିଶଗଡ଼ର ବିଧାୟକ ଆମର ଜନକରାମ ଧ୍ରୁବ, ଆମର କୋରାପୁଟର ବିଧାୟକ ସତ୍ୟ ଗମାଙ୍ଗ ତଥା ଅନେକ ଅନେକ ଆମର ପ୍ରଦେଶ କଂଗ୍ରେସର ତୁଙ୍ଗ ନେତା, ଓଡ଼ିଶା ପ୍ରଦେଶର ନୂଆପଡ଼ା ଜିଲ୍ଲାର ବରଗଡ଼ର ସଭାପତି ହରଦୀପ ସିଂ, ଆମର ଦେଓଗଡ଼ର ଶ୍ୟାମା ହେମ୍ବ୍ରମ, ଆମର କଳାହାଣ୍ଡିର ସଭାପତି ଡିସିସି।
ଘାସିରାମ ବିଜୟ ମୁକୁଟ ପିନ୍ଧିବେ, ଗୋଟିଏ ନାରା ଘାସିରାମ ଆମ ନେତା, ନୂଆପଡ଼ାରେ ଘାସିରାମ ମାଝୀ, କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଜେଡିର ନେତାକୁ ଦିଆଗଲା, ସେ ବାହାରୁ ଆମଦାନୀ କରାଯାଉଛି।
ଇଭନ୍ ଆମର ଯୋଉ ବିଜେପିର ନେତା, ତାଙ୍କୁ ମଧ୍ୟ ଆମଦାନୀ କରି ଭୋଟଟାକୁ ଚୋରି ନେଇକରି ବିଜେପି ନେଇଯାଇଛି। और ବିଜେପିର ଯୋଉ ନେତାମାନେ ଥିଲେ ଏଇଠି ପୁରୁଖା ନେତାମାନେ, ତାଙ୍କର ଭିତରେ ଅଶାନ୍ତି ରହିଛି। ହଜାର ହଜାର ସଂଖ୍ୟାରେ ବିଜେପି और ବିଜେଡି ନେତା ଆମର ପିସି ସଭାପତିଙ୍କର ନେତୃତ୍ୱରେ ଲଗାତାର 5 ଦିନ ହେଲା କଂଗ୍ରେସରେ ଜଏନ୍ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଉଛନ୍ତି। ବର୍ତ୍ତମାନ ଯୋଉ କଂଗ୍ରେସ ଜଏନ୍ ହେବାର ତ ଗୋଟେ ସୁଅ ଛୁଟିଛି ଏବଂ ଆଜି ମଧ୍ୟ ଦେଖୁଛନ୍ତି ଆପଣ ହଜାର ହଜାର ସଂଖ୍ୟାରେ କଂଗ୍ରେସରେ ଯୋଉ ଆପଣ ଯୋଉ ଆମେ ଦାଖଲ କରୁଛୁ, ସେଥିରେ ବିଜେପି ନେତା, ବିଜେଡି ନେତା ଯେଉଁମାନେ ଆମର ସାମିଲ ହେଇଛନ୍ତି, କଂଗ୍ରେସର ସବୁ ପୁରୁଣା ଜିଲ୍ଲାର ନେତା, ଆଉ ବରଗଡ଼ ଜିଲ୍ଲା ନେତା, କଳାହାଣ୍ଡି ନେତା, ବଲାଙ୍ଗୀର ଜିଲ୍ଲା ନେତା, ଆମର ଛତିଶଗଡ଼ ବାଗବାହାରା ଖଲାରୀ ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆପଣ ବିନ୍ଦ୍ରା ନୟାଗଡ଼ର ବିଧାୟକ, ଗରିଆବନ୍ଦ ଜିଲ୍ଲାର ସବୁ ଆସିଛନ୍ତି ଏବଂ ଏଣ୍ଟାୟାର ଓଡ଼ିଶାର, ପଶ୍ଚିମ ଓଡ଼ିଶା, ଆମର ପୂର୍ବ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଆସିକରି ଯୋଗଦାନ କରିଛନ୍ତି। ଆପଣ ମିଡିଆ ମାନେ ହଜାର ହଜାର ଅଛନ୍ତି।
ଆଜ୍ଞା, ଗତଥର ଗୋଟେ ଆପଣଙ୍କର ଗୋଟେ ଅଭିନବ ଉପାୟରେ ଭୋଟ ମାଗିଥିଲେ ଯେ ସମସ୍ତଙ୍କୁ ଭୋଟ ଭିକ୍ଷା ବି କରିଥିଲେ, ଅର୍ଥ ଭିକ୍ଷା ବି କରିଥିଲେ, ତ ଏଥର କେମିତି ରହିବ କ୍ୟାମ୍ପେନ୍ ଷ୍ଟାଇଲ?
ତ ଏଇଥର ପ୍ରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମର ଯୋଉ ମିଟିଂ ହେଇଥିଲା ଆଦିବାସୀ ମାନେ, ସେମାନେ ମତେ ଭୋଟ ଭିକ୍ଷା ଦେବା ପାଇଁ ସେମାନେ ରାଜି ହେଲେ, ସେମାନେ ଆର୍ଥିକ ସହଯୋଗ କରିବେ ଏବଂ ତାଙ୍କୁ ମଧ୍ୟ ମୁଣ୍ଡିଆ ମାରିକି ସହଯୋଗ କରିଛନ୍ତି। ଜାତି ଗଣ୍ଡ ସମୟରେ ମିଠା ପିଠା ହେଇଥିଲା। ଦଲିତ ସମାଜ ମଧ୍ୟ ମତେ ଆଜି ବହୁତ ସଂଖ୍ୟାରେ ଯୋଗ ମାନେ ସହଯୋଗ କରୁଛନ୍ତି। ଆମର ଖାସ କରି ଓବିସି ଆମର ଏଠି 52% ଅଛନ୍ତି, ସେ ମଧ୍ୟ ମତେ ଆଜି ଅକୁଣ୍ଠ ଯାଦବ ମାନେ ଅଛନ୍ତି, ଆଉ ସାହୁ ସମାଜ ଅଛି, ଡଣସେନା ସମାଜ ଅଛି, ଚନ୍ଦ୍ରକର ସମାଜ ଅଛି, ପାଣ୍ଡେ ସମାଜ ଅଛି, ଆମର ବିଭିନ୍ନ ସମାଜର ଲୋକ, ମାଲି ସମାଜ ଅଛି, ସେମାନେ ସମସ୍ତେ ଆଜି ନିଃସର୍ତ୍ତରେ, ଆମର କୁଲତା ସମାଜ ଅଛି, ନିଃସର୍ତ୍ତ ଆସିକରି ସହଯୋଗ କରୁଛନ୍ତି। ଏବଂ ବିଗତ ସମୟରେ ମୁଁ ଟେକ୍ନିକାଲି ହାରିଗଲି, କିନ୍ତୁ ହୃଦୟ ଜିତିଛି। ଯୋଉଟା କ୍ରସ୍ ଭୋଟ ମାଠିଆକେ ହେଇଗଲା, କ୍ରସ୍ ଭୋଟ ସେଇ ସମୟରେ ଶରତ ପଟ୍ଟନାୟକ ଭିତରେ ହଟିଗଲା, ସେ ମଧ୍ୟ ଶରତ ପଟ୍ଟନାୟକ ମୋର ପ୍ରଚାର କରୁଛନ୍ତି। ଆମର ପୂର୍ବତନ ଡିସିସି ସୁରେଶ ଆଜାଦ ସପୋର୍ଟ କରୁଛନ୍ତି। ଆଜି ସମସ୍ତେ ମୋ ପାଇଁ ଆଜି ବାହାରି ପଡୁଛନ୍ତି। ଜାତି ମାନେ ଉର୍ଦ୍ଧ୍ୱ ରହିକରି ସମସ୍ତ ବର୍ଗର, ଯୁବବର୍ଗ, ମହିଳା ବର୍ଗ, ଆପଣଙ୍କର ଯୁବକ ମାନେ ଯୋଉ ଚାକିରି ପାଇନାହାନ୍ତି, ବେପାରୀ ବର୍ଗ ଅଛନ୍ତି କି ଆମର ବ୍ୟୁରୋକ୍ରେଟ୍ସ ମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଆପଣଙ୍କର ମୂଲିଆ ମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି। ମୁଁ ଚାଷୀର ବେସିକାଲି ଲିଡର, ସେ ଯୋଉ ଶିକ୍ଷା ପ୍ରତି ଯୋଉ ତାଙ୍କୁ ଦର୍ଦ ରହୁଛି, ସେ ଲୋକମାନେ ଆସୁଛନ୍ତି, ଯାହାଙ୍କ ପାଇଁ ବିଗତ ସମୟରେ ମୁଁ କାହାକୁ ଚେୟାରମ୍ୟାନ କଲି, କାହାକୁ ବିଧାୟକ କଲି, କି ଯାହାଙ୍କୁ ମୁଁ ଜିଲ୍ଲା ପରିଷଦ କଲି, ପ୍ରେସିଡେଣ୍ଟ କଲି, ଜିଲ୍ଲା ପରିଷଦ ମେମ୍ବର କଲି, ଭାଇସ୍ ପ୍ରେସିଡେଣ୍ଟ କଲି, ସମସ୍ତେ ଆଜି ଅନେକ ଲୋକ, ବଡ଼ ବଡ଼ ଲୋକ, ଠେକାଦାର ବନେ ଲୋକ, ମଣିଷ ଠିଆ କରୁଛି।
ତ ଦେଖୁଥିବେ, ଇଏ ଯିଏ ଥିଲେ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ପ୍ରତିକ୍ରିୟା ଦେଲେ ଯେ ନୂଆପଡ଼ାରେ ଗୋଟିଏ ନେତା ଘାସିରାମ ଆମ ନେତା, ଏକୁ ନାରା ଦେଇ ଆଜି କଂଗ୍ରେସ ପ୍ରାର୍ଥୀମାନେ ନିଜର ସମର୍ଥକଙ୍କ ସହ ହଜାର ହଜାର ସଂଖ୍ୟାରେ ସମର୍ଥକ ସହ ଆଜି ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖିଲ କରିବେ। ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ, ପୁରା କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସ ଅଛି। ତେବେ ଆଉ କିଛି ସମୟ ପରେ ଘାସିରାମ ମାଝୀଙ୍କ ସହ କିଛି ଲୋକଙ୍କୁ ଭିତରକୁ ଛଡ଼ାଯିବ। ସିଧା ଇଏ ଉପଜିଲ୍ଲାପାଳଙ୍କ ଅଫିସ ଆସନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ ଇଏ ଆଉ ସମସ୍ତେ ବିଧାୟକ, ପୂର୍ବତନ ବିଧାୟକ ମାନେ ଅଛନ୍ତି, ସମସ୍ତେ ଘାସିରାମ ମାଝୀଙ୍କୁ ପାଛୁଛନ୍ତି। ତ ଆମ ସାଙ୍ଗେ ଅଛନ୍ତି ବର୍ତ୍ତମାନ ରେଙ୍ଗାଲିର ପୂର୍ବତନ ବିଧାୟକ ଅଛନ୍ତି, ଦୋହରିଆ ଅଛନ୍ତି, କଥା ହେଇଯିବା। ଆପଣ ଘାସିରାମ ମାଝୀଙ୍କ ସହ ଆସିଲେ, କେମିତି ଅଛନ୍ତି ସମର୍ଥନ?
ଆପଣ ଦେଖୁଥିବେ ର୍ୟାଲି, ଆପଣ ନିଜେ ଦେଖୁଥିବେ, ହଜାର ହଜାର, 20,000 ଉର୍ଦ୍ଧ୍ୱ ଲୋକ ଆଜି ଜମା ହେଇଛନ୍ତି। ଆଉ ବିଜେଡି ତ ଆତ୍ମସମର୍ପଣ କରିଦେଇଛି, ଆଉ ବିଜେପି ଆଗରୁ ଭୋଟ ଚୋରି କରୁଥିଲା, ଏବେ କ୍ୟାଣ୍ଡିଡେଟ୍ ଚୋରି କରିକି ଇଲେକ୍ସନ ଲଢୁଛି। ଆଉ ଘାସିରାମ ମାଝୀ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି, ଏ ମାଟିର ମଣିଷ, 100% ଆମେ ଜିତିବୁ ଆଜ୍ଞା।
ତ ଦେଖୁଥିଲେ, ଯିଏ ଥିଲେ ରେଙ୍ଗାଲିର ପୂର୍ବତନ ଆମର ଯୋଉ ଥିଲେ ରେଙ୍ଗାଲିର କଂଗ୍ରେସ ପ୍ରାର୍ଥୀ ଥିଲେ ଦିଲ୍ଲୀପ ଦୁହୁରିଆ, ତାଙ୍କ ପ୍ରତିକ୍ରିୟା, ଯେହେତୁ ମାଟିର ମଣିଷ ହେଉଛନ୍ତି ଘାସିରାମ ମାଝୀ, ତାଙ୍କୁ ସବୁ ଦିଗରୁ ସମର୍ଥନ ଅଛି। ଏକୁ ନେଇକରି ବର୍ତ୍ତମାନ ନୂଆପଡ଼ାରେ ଖୁସିର ମାହୋଲ। ଦେଖନ୍ତୁ, ସମସ୍ତ ବରିଷ୍ଠ ଆଉ କଥା ହେଇଯିବା ଯାହା ଅଛନ୍ତି। କେମିତି ଦେଖନ୍ତୁ ଆପଣ ଏ ମାହୋଲକୁ?
ମାହୋଲ 100% ଆମେ ଆଗରେ ଅଛୁ ଏବଂ ଆଜି ହେଲା ପ୍ରାର୍ଥୀପତ୍ର ଦାଖଲ, ଆଉ ଆଜିଠାରୁ ଯୁଦ୍ଧ ଘୋଷଣା ଆରମ୍ଭ ହେଲା ଏବଂ ଆମେ ଆଗରୁ ଅଛୁ ତ ଆଗରେ ବଢିବୁ। ଆଉ
ଦେଖନ୍ତୁ, ଆଜିରୁ ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରାହେଲା, ଯୁଦ୍ଧ ଆଜିଠୁ ଆରମ୍ଭ ହେଲା, ସେଥିପାଇଁ କଂଗ୍ରେସ ମହଲରେ ଏ ଖୁସିର ମାହୋଲ।
ଆପଣମାନେ ସମସ୍ତେ ଜାଣିଥିବେ କି ଆମେ ଇହାଦେ 100ରୁ 100% ଜିତୁଛୁ। ଗରିବ, ଦୁଃଖୀ, ମଜଦୁର, ଯୁବା, ଛାତ୍ର ସମସ୍ତଙ୍କର ମୁହଁରେ ଏକ ହି ନାମ, ଘାସିରାମ, ଘାସିରାମ। ତେଣୁ ମୁଁ ଆଜି ନିଶ୍ଚିତ ଆମେ ସମସ୍ତେ ନିଶ୍ଚିତ ଭାବରେ 100ରୁ 100% ଆମେ ଜିଣିବୁ। ଆଉ ଆପଣଙ୍କର ବିଜେପି ବିଜେଡି ମିଶିକିରି ଯେଉଁ ଲୋକମାନଙ୍କୁ, ନୂଆପଡ଼ାବାସୀମାନଙ୍କୁ ଯେଉଁ ଭକୁଆ ବନଉଛନ୍, ସେଟା ତାର ମାନେ ତାଙ୍କର ପର୍ଦ୍ଦାଫାଶ ହେଇଗଲାନ। ଆଉ କେବେ ବି ତାଙ୍କର ପଇସା ପତ୍ର କିଛି କାମ କରିବ ନାହିଁ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ଜିତ ହେବ। ସବକେ ମୁଁହ ମେଁ ଏକ ହି ନାମ, ଘାସିରାମ, ଘାସିରାମ। କଂଗ୍ରେସର ଜିତ ହେବ ଆଉ ଭକ୍ତ ଦାସଙ୍କର ଜିତ ହେବ ଏବଂ ରାହୁଲ ଗାନ୍ଧୀର ଜିତ ହେବ। ଏଇଟା ଆପଣ ଦେଖି ପକାଇବେ। ଏଇଟା ହିଁ ଆଜିର ଆମେ ଆପଣମାନଙ୍କୁ ବରଗଡ଼ ଜିଲ୍ଲାରୁ ଆସିକିରି ବି ବାର୍ତ୍ତା ଦଉଛୁ ଏବଂ ଆମେ ଆସିକିରି କାମ କରିବୁ। ଆଉ ବିଜେପି और ବିଜେଡିର ପର୍ଦ୍ଦାଫାଶ ହେଇସାରିଲାଣି। ସେମାନେ ଦେଖିଲେ କ୍ୟାଣ୍ଡିଡେଟ୍ ନାଇଁ ପାଇଲେ, ବିଜେପି ମାନେ ଖୋଜି ଖୋଜିକିରି ଲାଷ୍ଟରେ ବିଜେଡିର ଚୁରେଇକିରି ଗୋଟେ ତାର ମାନେ କ୍ୟାଣ୍ଡିଡେଟ୍କୁ ନେଇକିରି ଠିଆ କରେଇଛନ୍। ଆଉ ବରଗଡ଼ରୁ ସ୍ୟାଙ୍ଗନି ଛୁରିଆକୁ ଆଣିକିରି ଏଠି ଠିଆ କରେଇଛନ୍। ଭାବି ପକାନ୍ତୁ ଏମାନେ ମିଶିକିରି କରୁଛନ୍ତି କି ନାହିଁ ଯେ। ତେଣୁ ଗୋଟେ ହିଁ ନାମ, ଘାସିରାମ, ଘାସିରାମ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ହଜାର ସଂଖ୍ୟାରେ ଏ କଂଗ୍ରେସ କର୍ମୀ ନିଜ ପ୍ରାର୍ଥୀଙ୍କୁ, ଯେ ଘାସିରାମ ମାଝୀଙ୍କୁ ସିଧା ଖରିଆର ରୋଡରୁ ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ଇଏ ପ୍ରାର୍ଥୀପତ୍ର ଦାଖଲ କରିବେ ଆଉ କିଛି ସମୟ ପରେ। ଏକୁ ନେଇକି କଂଗ୍ରେସ ମହଲରେ ବେଶ ଉତ୍ସାହ ଅଛି। ନୂଆପଡ଼ାରୁ କ୍ୟାମେରା ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।